ଶାନ୍ତିଧାମ ଯାନର 38ତମ ଜରୁରୀକାଳୀନ ସେବା ପ୍ରଦାନ, ଶବକୁ ସମ୍ମାନ,ସମଗ୍ର ଓଡ଼ିଶା ସେବା ଅଭିଯାନ। ଅନ୍ତିମ ଯାତ୍ରା ରେ ପ୍ରସନ୍ନ,ସାପୁଆ ରୁ ପୁରୀ ସ୍ବର୍ଗଦ୍ବାର। ଗତ ତା ୧/୫/୨୦୨୬ ରିଖ ଅପରାହ୍ନ ୪ ଘଟିକା ସମୟରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଳକ୍ ସାପୁଆ ପର୍ଯ୍ୟଟନ ସ୍ଥଳୀକୁ କିଛି ସହକର୍ମୀ ଯୁବକମାନଙ୍କ ସହିତ ଭୋଜି କରିବାକୁ ଆସି ଜନୈକ ବୟସ୍କ ବ୍ୟକ୍ତି ପ୍ରସନ୍ନ କୁମାର ମହାରଣା, ଖୋର୍ଦ୍ଧା ଜିଲ୍ଲାର ପାତ୍ରପଡା କଳିଙ୍ଗ ବିହାର ଅଞ୍ଚଳ କ୍ଵାଟର ନମ୍ବର ଏଲଆଇସି ୩୧୬କେ୪ରେ ରହୁଥିବା ସ୍ବର୍ଗତ ସନାତନ ମହାରଣାଙ୍କ ପୁତ୍ର କାର ବୁଡ଼ି ଘଟଣାରେ ସାପୁଆ ଜଳରାଶିରେ ବୁଡ଼ି ପ୍ରାଣ ହରାଇଥିବା ବେଳେ ଅଦ୍ୟ ତା ୨/୪/୨୦୨୬ ରିଖ ଶନିବାର ଦିନ ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପରେ ସକାଳ ୧୧ ଘଟିକା ସମୟରେ ଆଗେଇବା ପରିବାର ଢେଙ୍କାନାଳ ପ୍ରଦତ୍ତ ଜନମଙ୍ଗଳ ରାସୋଳ ସଂଗଠନ ଦାୟିତ୍ୱରେ ଥିବା ସ଼ଂଗ୍ରାମୀ ସାରଙ୍ଗଧର ଓଁ ଶାନ୍ତି ପରିବହନ ଶାନ୍ତିଧାମ ଯାନରେ ଅନ୍ତିମ ସଂସ୍କାର ନିମିତ୍ତ ସମ୍ପୂର୍ଣ୍ଣ ଦେୟଯୁକ୍ତ ସେବା ପ୍ରଦାନ ପୂର୍ବକ ପୁରୀ ସ୍ବର୍ଗଦ୍ୱାରକୁ ସସମ୍ମାନେ ସ୍ଥାନାନ୍ତରିତ କରାଯାଇଛି। ଅନ୍ତିମ ଯାତ୍ରାରେ ମୃତ ପ୍ରସନ୍ନଙ୍କ ଦୁଇ ଝିଅ ସମେତ ଏକମାତ୍ର ପୁଅ ଓ କଳିଙ୍ଗା ଗ୍ରାମର କିଛି ବନ୍ଧୁବାନ୍ଧବ ଯୋଗଦାନ ପୂର୍ବକ ଶେଷ ପ୍ରଣାମ ଜଣାଇଥିଲେ। ସନ୍ଧ୍ୟା ୬ ଘଟିକା ସମୟରେ ମୃତ ପ୍ରସନ୍ନଙ୍କ ପାର୍ଥିବ ଶରୀର ପୁରୀ ସ୍ବର୍ଗଦ୍ୱାରରେ ପଞ୍ଚଭୂତରେ ବିଲୀନ ହୋଇଯାଇଛି।
ଏଇଠି ନା ସେଠି ମାରିଦବ, ସବୁ ଥୋଇ ଦେଇଛନ୍ତି, ଏଠି ମାରିଦବ ଖାଲି ଫୁଲ ମାଳ।
ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ ଦିବଂଗତ ଅମର ମହାନ ଆତ୍ମାର ସଦ୍ଗତି ନିମିତ୍ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବିନମ୍ର ପ୍ରାର୍ଥନା ସହିତ ଗଭୀର ଶ୍ରଦ୍ଧାଞ୍ଜଳି। ପ୍ରଭୁ ଶ୍ରୀ ଜଗନ୍ନାଥ ଏତାଦୃଶ ଦୁଃଖଦ ପରିସ୍ଥିତିରେ ପରିବାରବର୍ଗଙ୍କୁ ଅସୀମ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ। ହିନ୍ଦୋଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।